ସହିତ ପିଲାମାନଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କଲ୍ ମାଧ୍ୟମରେ ପିଲାମାନଙ୍କୁ ସ୍କୁଲର ଅନୁଭୂତି ବିଷୟରେ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କ୍ଲାସ୍ ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମବାସୀଙ୍କ ସହ ବି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୋଟେ ପଟେ ଆଜି ଆମେ ଦେଖୁଛେ କି ଦ୍ୱିତୀୟ ଦିନରେ 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ। ଆଜି ବି ବିଭିନ୍ନ ସ୍କୁଲ ବୁଲି ଦେଖିଛନ୍ତି, ଅନୁଧ୍ୟାନ ମଧ୍ୟ କରିଛନ୍ତି, କିଭଳି ଚାଲିଛି ସ୍ମାର୍ଟ କ୍ଲାସ୍ ଏବଂ ଲାଇବ୍ରେରୀର କାମ ତାର ମଧ୍ୟ ତଦାରଖ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଆଉ ଏ ସମୟରେ ଯାହା ସୂଚନା ରହୁଛି, ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ଉଚ୍ଚ ବିଦ୍ୟାଳୟ ଚିତ୍ର ଦେଖିବା ସହିତ ପିଲାମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କଲ୍ ମାଧ୍ୟମରେ ପିଲାମାନଙ୍କୁ ସ୍କୁଲର ଅନୁଭୂତି ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କ୍ଲାସ୍ ବିଷୟରେ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମବାସୀଙ୍କ ସହ ବି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦ୍ୱିତୀୟ ଦିନରେ ବର୍ତ୍ତମାନ ଆମେ ଦେଖୁଛେ ଗସ୍ତରେ, ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଗଞ୍ଜାମରେ ବିଭିନ୍ନ ସ୍କୁଲରେ କିଭଳି ଚାଲିଛି ସ୍ମାର୍ଟ କ୍ଲାସରୁମ୍‌ର ତାର ମଧ୍ୟ ସମୀକ୍ଷା ବି କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଏ ସମୟରେ ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ଉଚ୍ଚ ବିଦ୍ୟାଳୟର ଚିତ୍ର ଦେଖିବା ସହିତ ପିଲାମାନଙ୍କ ସହ ସିଧାସଳଖ କଥା ବି ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଭଳି ଏକ ପଦକ୍ଷେପକୁ ମଧ୍ୟ ସମସ୍ତେ ବେଶ ସ୍ୱାଗତ କରୁଛନ୍ତି। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ବେଶ ଖୁସି ଅଛନ୍ତି। ଗୋଟେ ନୂଆ ଚିତ୍ର, ନୂଆ ଆଶା, ସମ୍ଭାବନା ଆଗକୁ ସେମାନଙ୍କର ରହିଛି, ଯେଉଁଥିପାଇଁ ସ୍କୁଲରେ ଏଇ ଯେଉଁ ପରିବର୍ତ୍ତନ, ଇ ଲାଇବ୍ରେରୀ ହେବା, ସ୍ମାର୍ଟ କ୍ଲାସରୁମ୍ ହେବା, ସେ ସବୁକୁ ସେମାନେ ଖୁବ୍ ସ୍ୱାଗତ ବି କରିଛନ୍ତି, ଯାହାର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଆଜି ହେଉଛି ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ। ସ୍କୁଲରୁ ସ୍କୁଲ ବୁଲୁଛନ୍ତି, ବିଭିନ୍ନ ସ୍କୁଲରେ କିଭଳି ଚାଲିଛି କାମ ତାର ବି ତଦାରଖ କରୁଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖୁଛନ୍ତି ଭି.କେ ପାଣ୍ଡିଆନ। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କଲ୍ ମାଧ୍ୟମରେ ପିଲାମାନଙ୍କ ସହିତ ବି ଆଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବହରି, ଆଜି ଦ୍ୱିତୀୟ ଦିନରେ 5ଟି ସଚିବ ଭି.କେ ପାଣ୍ଡିଆନ, କିନ୍ତୁ ବଡ଼ କଥା ହେଉଛି କିଭଳି ଚାଲିଛି କାମ, ସ୍କୁଲକୁ ମଧ୍ୟ ପରିଦର୍ଶନ କରୁଛନ୍ତି। ବଡ଼ କଥା ହେଉଛି ଆଜି ଭିଡିଓ କଲ୍ ମାଧ୍ୟମରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ନିହାତି ଭାବରେ, କାହିଁକିନା ଯେଉଁଭଳି 2 ଦିନ ପ୍ରୋଗ୍ରାମ ରହିଥିଲା ଭି.କେ ପାଣ୍ଡିଆନଙ୍କର, ଯେଉଁ 5ଟି ସଚିବଙ୍କର, ଏବଂ ସେ ଆସି ସ୍କୁଲ ଟୁ ସ୍କୁଲ ବୁଲିଥିଲେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଲୋଚନା କରିଥିଲେ ଯେ ସ୍ମାର୍ଟ କ୍ଲାସ୍ ଯେଉଁ ନିର୍ମାଣ କରାଯାଇଛି, କେମିତି ସେମାନେ ପାଠପଢ଼ା କରୁଛନ୍ତି, କେମିତି ସେମାନେ ଉପଭୋଗ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ 5ଟି ସଚିବ ଯେଉଁ ଶେଷ କାର୍ଯ୍ୟକ୍ରମ ରହିଥିଲା ଶାସନ ଆମ ଗାଁ ହିଞ୍ଜିଳିକାଟୁ ବ୍ଲକ ରହିଥିଲା, ସେ ଗାଁରେ ସେ ପହଞ୍ଚିଥିଲେ, ସେ ସ୍କୁଲରେ ପହଞ୍ଚିଥିଲେ ଏବଂ ପିଲାମାନଙ୍କ ସହିତ ନିଜ ମୋବାଇଲରେ 5ଟି ସଚିବ ସିଧାସଳଖ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପିଲାମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ସିଧାସଳଖ ଆଲୋଚନା କରିଥିଲେ ଏବଂ ନିହାତି ଭାବରେ ପିଲାମାନଙ୍କ ମଧ୍ୟରେ ଖୁସି ଜାହିର କରୁଛି। ଏବଂ ଆମେ ସିଧାସଳଖ ଆଲୋଚନା ପିଲାମାନେ କେତେ ଖୁସି, କ'ଣ କହିବ ଝିଅ, ତମ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କଲେ, କେତେ ଖୁସି ଅନୁଭବ କରୁଛ ଏବଂ କ'ଣ ଥିଲା ସେ ସିଚୁଏସନ୍?
ସାର୍, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲୁ ତ ବହୁତ ଭଲ ଲାଗିଲା। ସେ ବହୁତ ଭଲ ଭଲ ପ୍ରଶ୍ନ ପଚାରିଲେ ଏବଂ ସେ ଆମକୁ ପ୍ରେରଣା ଦେଲେ କି ଆପଣମାନଙ୍କର ଏ ବର୍ଷ ମେଟ୍ରିକ୍ କ୍ଲାସ୍ ତ ଭଲ ଭାବରେ ପଢ଼ାପଢ଼ି କର ଏବଂ ସ୍ମାର୍ଟ ରୁମ୍, ସ୍ମାର୍ଟ କ୍ଲାସ୍ ଆପଣମାନଙ୍କୁ କିପରି ଲାଗୁଛି, ଭଲ ଲାଗୁଛି ନା କମ୍ଫର୍ଟେବଲ୍ ଲାଗୁଛି, ସବୁ ଭଲ ଭଲ ଜିନିଷ ପଚାରିଲେ। ତ ଆମ
କିଏ ଆସିଥିଲେ ଆପଣଙ୍କ କ୍ଲାସକୁ? ହଠାତ୍ କିଏ ପଶିଲେ?
ସାର୍, ଆମେ ବସିଥିଲୁ, ହଠାତ୍ ପାଣ୍ଡିଆନ ସାର୍ ଆମ ରୁମ୍କୁ ଆସିଲେ ଏବଂ କିଛି ପଚାରିଲେ ମଧ୍ୟ।
କ'ଣ କଲେ ଆଉ ମୋବାଇଲରେ କ'ଣ ଦେଖେଇଲେ?
ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କଲ୍ରେ ଆମେ କଥା ହେଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ କଥା ହେଲା ପରି ଲାଗିଲା।
କ'ଣ ତମେ କହିଲ ମୁଖ୍ୟମନ୍ତ୍ରୀ, କ'ଣ ପଚାରିଲ, ଭଲ ଅଛନ୍ତି କି ନାହିଁ କ'ଣ ପଚାରିଲ କି?
ହଁ, ମୁଖ୍ୟମନ୍ତ୍ରୀ ସାର୍ ପଚାରିଲେ ଆପଣମାନଙ୍କୁ ଭଲ ଲାଗୁଛି ତ? ଆମେ କହିଲୁ ହଁ ସାର୍, ଭଲ ଲାଗୁଛି। ସ୍ମାର୍ଟ ରୁମ୍ କିପରି ଲାଗୁଛି? ବହୁତ ଭଲ ଲାଗୁଛି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲେ ଏବଂ ଏଠି ଯିଏ ଅଛନ୍ତି ଗ୍ରାମବାସୀ, କେବଳ ଯେ ଛାତ୍ରଛାତ୍ରୀ ଆଲୋଚନା କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ସିଧାସଳଖ ଆଲୋଚନା, ଭି.କେ ପାଣ୍ଡିଆନ ଯିଏକି 5ଟି ସଚିବ ଅଛନ୍ତି, ତାଙ୍କ ମୋବାଇଲରେ ଆପଣ ଯେତେବେଳେ ସାରଙ୍କ ସହିତ କଥାବାର୍ତ୍ତା ହେଲେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ କହିବେ?
ଆମେ ବହୁତ ଖୁସି। ସ୍କୁଲର ଯେଉଁ ଆଧୁନିକରଣ ହେଇଛି, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ହେଇଛି, ଏହାର ଶ୍ରେୟ ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବୁ। ତା ସହିତ ଆମର 5ଟି ସଚିବ ପାଣ୍ଡିଆନ ସାର୍ ଆସି କହିଲେ, ତୁମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହୁଅ ବୋଲି କହିଲେ। ସିଏ ତାଙ୍କର ଫଟୋରେ ମୁଁ ସାର୍ଙ୍କୁ ନିଜେ ପ୍ରତ୍ୟକ୍ଷ ଭାବେ କଥା ହେଲି, କ'ଣ ଚାଲିଛି ପିଲାଙ୍କ ସ୍କୁଲର ପଢ଼ାପଢ଼ି କିପରି ଚାଲିଛି, ତାଙ୍କୁ ଆପଣମାନେ ଭଲକିରି ଧ୍ୟାନ ଦିଅନ୍ତୁ, ନିଜେ ବ୍ୟକ୍ତିଗତ ରୂପେ ଦେଖନ୍ତୁ, ସ୍କୁଲର ମାନ ଉନ୍ନତି ବଢ଼ାଇବା ପାଇଁ ଆପଣ ଦାୟିତ୍ୱ ନିଅନ୍ତୁ।
ତ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ସହିତ କେବେ ଏମିତି ଆଲୋଚନା କରିବା କେବେ ଭାବିଥିଲେ କି ସିଧାସଳଖ ପାଣ୍ଡିଆନ ସାର୍ଙ୍କ ମୋବାଇଲରୁ ଆପଣ କଥାବାର୍ତ୍ତା ହେଲେ?
ନାଇଁ, ଆମେ ଆଶା କରିନଥିଲୁ। ଆମେ ବର୍ତ୍ତମାନ ବହୁତ ଖୁସି। ଆମ ଗାଁର ଗ୍ରାମବାସୀମାନେ ବହୁତ ଖୁସି। ସ୍କୁଲର ଯେପରି ଉନ୍ନତିକରଣ ହେଇଛି, ସ୍ମାର୍ଟ କ୍ଲାସ୍ର ଯେଉଁ ପିଲାମାନଙ୍କୁ ପଢ଼ାଇବା ପାଇଁ ନୂତନ ବୈଷୟିକ ଜ୍ଞାନର ଯେଉଁ ଅଗ୍ରଗତି କରାଯାଇଛି, ଏହାର ଶ୍ରେୟ ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବୁ।
ନିହାତି ଭାବେ ଶୁଣିଲେଣି, କେବଳ ପିଲାମାନେ ନୁହନ୍ତି, ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ରହିଛି ସ୍ମାର୍ଟ କ୍ଲାସ୍ରେ ପିଲାମାନେ ସ୍ମାର୍ଟ ହେବେ ଏବଂ ସ୍ମାର୍ଟ କ୍ଲାସ୍ରେ ନିଜର ଭବିଷ୍ୟତର ସ୍ୱପ୍ନ ଦେଖିବେ, ନିହାତି ବଢ଼ିବେ, ଆଗକୁ ବଢ଼ିବେ, ଏଇ ଯେଉଁ ନାରା ରହିଛି ନିହାତି ଭାବରେ।
ନିହାତି ସମସ୍ତେ ବେଶ ସ୍ୱାଗତ ବି କରୁଛନ୍ତି। ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କଲ୍ ମାଧ୍ୟମରେ ସମସ୍ତଙ୍କ ସହିତ ବି ଆଲୋଚନା ବି କରିଛନ୍ତି। ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।